ନମସ୍କାର ଫ୍ରେଣ୍ଡସ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି ପୂଜାରାଣୀ ପଣ୍ଡା। ତ MKCG ଆଉ SCB ଦୁଇଟାଙ୍କ କଲେଜ ସେମ୍। ପୁଣି ଗୋଟେ କ୍ୱେଶ୍ଚନ୍ କି ହଷ୍ଟେଲ ଫି ଆଉ ମେସ୍ ଫି। ଆଉ ମୁଁ କହିବାକୁ ଚାହୁଁଛି କି ଯେଉଁ MBBS ପାଇଁ ବହି ହେରା କିଣିବାର ଅଛି।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ତ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଆସିଛି ମୋ ଭିଡ଼ିଓରେ, ସବୁ ହଷ୍ଟେଲ ଉପରେ ସବୁ କୋଶ୍ଚିନ୍ ଆସିଛି MKCG ଉପରେ।
ନମସ୍କାର ଫ୍ରେଣ୍ଡସ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି ପୂଜାରାଣୀ ପଣ୍ଡାଙ୍କର। ସେ ଲେଖିଛନ୍ତି MBBS expenses in MKCGରେ ଗୋଟେ ଭିଡ଼ିଓ ଅପଲୋଡ଼ କରନ୍ତୁ। ତ ଆଜି ମୁଁ ସେଇ କ୍ୱେଶ୍ଚନ୍ କହିବି MBBSର ଏକ୍ସପେନ୍ସେସ୍ ଉପରେ, ଖାସ କରିକି MKCGରେ, ଖାସ କରି MKCGରେ। ତ ଫାର୍ଷ୍ଟ ଆଡ଼ମିସନ୍ ଆମେ ଯେଉଁ କରିବୁ, ଦୁଇଟା କାଉନସିଲିଂ ହେଉଛି, ଗୋଟେ ଅଲ୍ ଇଣ୍ଡିଆ କୋଟା ଆଉ ଗୋଟେ ଷ୍ଟେଟ୍ କୋଟାରୁ। ତ ଅଲ୍ ଇଣ୍ଡିଆର ଯେଉଁ MCC counselling, ସେଥିରେ ଆମେ 10,000 ଭରୁଛୁ, ତା ସହିତ 1000 ରେଜିଷ୍ଟ୍ରେସନ୍, 11,000 ଭରିବା। ଅଲ୍ ଇଣ୍ଡିଆ କୋଟାରେ ଆମେ ଭରୁଛୁ, ପାର୍ଟିସିପେଟ୍ କରୁଛୁ ଯେତେବେଳେ। ତାପରେ ଷ୍ଟେଟ୍ କାଉନସିଲିଂରେ 1000 ରେଜିଷ୍ଟ୍ରେସନ୍ ଫିସ୍। ତାପରେ ଅଲ୍ ଇଣ୍ଡିଆ କୋଟାରେ ଯଦି ତୁମେ ସିଟ୍ ପାଇଗଲ, ଦେନ୍ ସେ ₹10,000 ତୁମର ଆଡ଼ମିସନ୍ ଫିସ୍ରୁ କଟିବ ୟା ଫିର୍ ରିଫଣ୍ଡ ହେଇଯିବ। ନହେଲେ ଷ୍ଟେଟ୍ କୋଟାରେ ଯଦି କଲେଜ ପାଇଲ, ତାହେଲେ ଷ୍ଟେଟ୍ର ଆମର ଓଡ଼ିଶାରେ ରହୁଛି ଓଜେଇର ଷ୍ଟେଟ୍ କୋଟାର ଫିସ୍ଟା 37,000 ଆଡ଼ମିସନ୍ ଫିସ୍ ନେବେ। ତାପରେ ପଛରେ ପୁଣି 3000 କି 4000 ନେବେ କଲେଜ ଫିସ୍ ଅନୁସାରେ। ଯେମିତି MKCGର 41,000 ଅଛି। ସବୁ କଲେଜର ଭ୍ୟାରି କରୁଛି, କିନ୍ତୁ ଆଡ଼ମିସନ୍ ଫିଟା 37,000 ସେ ଆଗ ନେଇଯିବେ ଅନଲାଇନ୍। ତାପରେ ଆମେ ଆସିବା ହଷ୍ଟେଲ ଫି। MKCGର ହଷ୍ଟେଲ ଫି ହେଉଛି ₹14,000, ବର୍ଷକୁ ₹14,000। ତାପରେ ଖାଇବା ଖର୍ଚ୍ଚ, ମେସ୍, ସେଇଟା ଅଲଗା, ସବୁ ମାସରେ ଅଲଗା ଦିଆ ହୁଏ। ତୁମର ଯିଏ ତୁମକୁ ଖାଇବା ଦେଉଛନ୍ତି, ତାଙ୍କୁ ଅଲଗା ଦିଆହେବ। ମାନେ ରେଞ୍ଜ ଗୋଟେ 3000 4000 ଭିତରେ ସବୁ ମାସକୁ ଆସିବ, ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ତାପରେ ପୁଣି ଅନ୍ୟାନ୍ୟ ଜିନିଷ ସପିଂ କରିବାକୁ ପଡ଼ିବ MBBS ପାଇଁ। ତ ଫାର୍ଷ୍ଟ ଇୟର୍ରେ ତ ଅଧିକା ହିଁ ଖର୍ଚ୍ଚ ହେବ। ଯେମିତିକି ହ୍ୱାଇଟ୍ କୋଟ୍ ମିନିମମ୍ 500 ଟଙ୍କାର କିଣିଲେ ଟିକେ ଭଲ ପଡ଼ିବ ହ୍ୱାଇଟ୍ କୋଟ୍। ଆଉ ବୁକ୍ସ ତ MBBS first ଇୟର୍ରେ କିଣିଥିଲି ମୁଁ, ମୋତେ 10,000 ପାଖାପାଖି ପଡ଼ିଯାଇଥିଲା। ଆଉ ହଷ୍ଟେଲ ସପିଂ ଏକ୍ସଟ୍ରା, ଯେଉଁ ରହିବା ପାଇଁ 5000 6000 ଏକ୍ସଟ୍ରା। ଆଉ ମେସ୍ ଫି ତ କହିଲି। ଷ୍ଟେଥୋସ୍କୋପ୍ ଏବେ ପାଇଁ ମୁଁ କହିବି ଏତେ କଷ୍ଟଲି ବି କିଣିବା ଦରକାର ନାହିଁ। 500ରୁ ₹600 ଭିତରେ ବି କିଣିଲେ ସେଇଟା ଚଳିଯିବ। ପଛରେ ଯେତେବେଳେ ଆମର ଇଣ୍ଟର୍ନସିପ୍ ହେରିକା ହେବ, ସେତେବେଳେ ତମେ କିଣିପାରିବ କଷ୍ଟଲି ବାଲା।
ସୋ ଗାଇଜ୍, ଆଉ ଜଣେ ଭିଉଅର୍ସ ଲେଖିଛନ୍ତି ଯେ ଆମ ଘର ହେଲା ବ୍ରହ୍ମପୁର ପାଖରେ, ବ୍ରହ୍ମପୁର MKCG ପାଖରେ, ଆଉ ସେ ଡିସାଇଡ଼୍ କରିପାରୁନାହାନ୍ତି ବ୍ରହ୍ମପୁରରେ ପଢ଼ିବେ ନା କଟକରେ। ସେଇଟା ସେ କହିବ ଆନ୍ସର୍ ଶୁନି।
ତ MKCG ଆଉ SCB ଦୁଇଟାଙ୍କ କଲେଜ ସେମ୍, ସେଇ OUHS ଅଣ୍ଡରରେ ଆସୁଛି। ଆଉ ଦୁଇଟାଙ୍କ ଭଲ କଲେଜ, ଏକାଡେମିକାଲି ଦୁଇଟାଙ୍କ ଭଲ, ଆଉ ସବୁଥିପାଇଁ ଦୁଇଟାଙ୍କ ସେମ୍ ବରାବର ପୁରା। ଆଉ ଆପଣ ଯେହେତୁ ବ୍ରହ୍ମପୁରରେ ରହୁଛନ୍ତି, ତ ଆପଣଙ୍କ ପାଇଁ ଅଧିକା ସୁବିଧା ହେବ, ଘରେ ରହିକି ସବୁ ସୁବିଧା ରହିକି ପାଠ ପଢ଼ିଲେ ଅଧିକା ବେନିଫିଟ୍ସ ଅଛି। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେଉଁଠି ଯିବାକୁ ଚାହୁଁଛନ୍ତି। ଆଉ ଦୁଇଟାଙ୍କ ଦେଖିବାକୁ ଗଲେ ସେମ୍। ପୁଣି ଗୋଟେ କ୍ୱେଶ୍ଚନ୍ କି ହଷ୍ଟେଲ ଫି ଆଉ ମେସ୍ ଫି MKCGରେ। ହଷ୍ଟେଲ ଫିଟା ମୁଁ କହିଥିଲି 14,000, ମେସ୍ ଫିଟା ପଡ଼ିଯିବ 3000 to 4000 per month. ଆଉ ହଷ୍ଟେଲ ଫି 14,000ଟା ପୁରା ପର୍ ଇୟର୍କୁ, ମେସ୍ ଫିଟା ମାସକୁ 3000 to 4000। ଆଉ ଜଣେ ବିକି ଭାଇ ଲେଖିଛନ୍ତି, "Is there any uniform in MKCG first year for students?" Uniform particularly ମାନେ ଲୋଗୋ ବାଲା ୟୁନିଫର୍ମ କିଛି ନାହିଁ, ଯେମିତି ସ୍କୁଲ ୟୁନିଫର୍ମ ସେମିତି କିଛି ନାହିଁ। ଫର୍ଷ୍ଟ ଇୟର୍ସ ମାନଙ୍କୁ ଟିକେ ମାନେ ସିନିୟର୍ସ ମାନେ କୁହନ୍ତି, ବଏଜ୍ ମାନଙ୍କର ଅଛି ଗୋଟେ ଅଲଗା ୟୁନିଫର୍ମ, ଗର୍ଲସ ମାନଙ୍କର ଅଲଗା, ମାନେ ଡ୍ରେସ୍ କୋଡ଼୍ କହିପାରିବା। ବଏଜ୍ ମାନଙ୍କର ପୁରା ଫର୍ମାଲ ସାର୍ଟ ପ୍ୟାଣ୍ଟ ଆଉ ସୁଜ୍ ପିନ୍ଧିବ, ଫର୍ମାଲ ସୁଜ୍। ଆଉ ଗର୍ଲସ ମାନଙ୍କର ପଟିଆଲା ଚୁନି, କୁର୍ତ୍ତି, ପଟିଆଲା ଚୁନି ପିନ୍ଧିବାକୁ ପଡ଼ିବ ଗର୍ଲସ ମାନଙ୍କୁ। ଆଉ ପର୍ଟିକୁଲାର କିଛି ୟୁନିଫର୍ମ ଏକ୍ସଟ୍ରା କିଣିବାକୁ ପଡ଼ିବନି ବାହାରେ ଯାଇକି। ଏତିକି।
ଏଇ ଦୁଇଟା ହିଁ ଆମର ଡ୍ରେସ୍ କୋଡ଼୍ ଥିଲା ଫର୍ଷ୍ଟ ଇୟର୍ ପାଇଁ। ତାପରେ ଫ୍ରେସର୍ସ ପରେ ତୁମେ ଯାହା ଇଚ୍ଛା ପିନ୍ଧିପାରିବ। ତ ଆଉ ମୁଁ କହିବାକୁ ଚାହୁଁଛି କି ଯେଉଁ MBBS ପାଇଁ ବହି ହେରା କିଣିବାର ଅଛି, ସେଇଟା ଆପଣ ବାହାରୁ କିଣିପାରିବେ, ବଟ୍ କଲେଜ ଗଲା ପରେ ସେମାନେ ଆପଣଙ୍କ ଅଫର୍ସ ଆସିବ, ମାନେ ବହୁତ ସାରା ଥାଆନ୍ତି, ଯେମିତିକି ଆମର ଥିଲା MKCGର ଅନ୍ନପୂର୍ଣ୍ଣା ବୁକ୍ ଷ୍ଟୋର୍, ସେ ଆମକୁ 10% ସବୁ ବୁକ୍ରେ ଅଫର୍, ମାନେ ଡିସକାଉଣ୍ଟ ଦେଇଥିଲେ। ତ କଲେଜରେ ଯାଇକି ବୁକ୍ସ କିଣିଲେ ବେଟର୍, ଆଗୁଆ କିଣିଲେ ଟିକେ କଷ୍ଟଲି ପଡ଼ିଯିବ। ଆଉ ଗୋଟେ କ୍ୱେଶ୍ଚିନ୍ ହେଲା କି କେଉଁ କୋଚିଂ, ଅନଲାଇନ୍ କୋଚିଂ ନେବେ କି ନାହିଁ? ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ କି ଆପଣ ନିଜେ ପଢ଼ିପାରିବେ। ଫାର୍ଷ୍ଟ ଇୟର୍ ନିଜେ ପଢ଼ିବାଟା ବେଟର୍ ବୁକ୍ସରୁ ପଢ଼ିବାଟା। ଆଉ ଯଦି ଭିଡ଼ିଓଜ୍, ଲେକ୍ଚର୍ସ କିଛି କିଛି ଦେଖିବାକୁ ଚାହୁଁଛନ୍ତି, ୟୁଟ୍ୟୁବରେ ଦେଖିପାରିବେ, ନହେଲେ ପ୍ଲାଟଫର୍ମ ଅଛି ଯେମିତିକି ମ୍ୟାରୋ, ପ୍ରେପଲାଡର, PW। ମୁଁ ମ୍ୟାରୋ ନେଇଥିଲି ଆଉ କଲେଜ ବାଲା କୁପନ୍ କୋଡ଼୍ ଦେବେ, ଅଫର୍ ପଡ଼ିବ। ତ ଆଗୁଆ କିଣିବେନି, କଲେଜ ଯାଇକି ସିନିୟର ଯେଉଁଟା କହିବେ ଭଲ ଆଉ କୁପନ୍ କୋଡ଼୍ସ ଦେବେ, ତାପରେ ଯାଇକି ସେଇ ଅନଲାଇନ୍ ପ୍ଲାଟଫର୍ମଟା ଜଏନ୍ କରିବେ। ଆଉ ଗୋଟେ କ୍ୱେଶ୍ଚିନ୍ କି କ୍ଲାସ୍ ଷ୍ଟାର୍ଟ ହେବା ଆଗରୁ ହ୍ୱାଇଟ୍ କୋଟ୍ ସେରିମନି ହୁଏ ନା କ୍ଲାସ୍ ଷ୍ଟାର୍ଟ ପରେ ହୁଏ? ତ କ୍ଲାସ୍ ଷ୍ଟାର୍ଟର ଜଷ୍ଟ ପୂର୍ବ ଦିନ ହ୍ୱାଇଟ୍ କୋଟ୍ ସେରିମନି ହେବ ଆଉ ସେଇଟା କଲେଜ ବାଲା ଡେଟ୍ କହିବେ, ସେଦିନ ପ୍ୟାରେଣ୍ଟସ୍ଙ୍କ ସହିତ ଯିବେ। ହ୍ୱାଇଟ୍ କୋଟ୍ ସେରିମନି ଫର୍ଷ୍ଟ ହେବ, ତାପରେ as usual regular classes start ହେଇଯିବ ନା କଲେଜ ଜଏନ୍ ହେବା ପରେ। ଆଉ ହ୍ୱାଇଟ୍ କୋଟ୍ ନିଜେ ବାଇ କରିକି ନେବୁ କି ନା କଲେଜ ପ୍ରୋଭାଇଡ଼ କରିବ? ହ୍ୱାଇଟ୍ କୋଟ୍ଟା ନିଜେ କିଣିବାକୁ ପଡ଼ିବ ୱିଦାଉଟ୍ ଲୋଗୋ ବାଲା, କାହିଁକିନା କଲେଜ ପଛରେ ସେ ତାଙ୍କର ମେଜରମେଣ୍ଟ ନେଇକି ଦେବେ ଲୋଗୋ ସହିତ। ହ୍ୱାଇଟ୍ କୋଟ୍ ପାଇଁ ନିଜେ ହ୍ୱାଇଟ୍ କୋଟ୍ଟା କିଣିବେ ୱିଦାଉଟ୍ ଲୋଗୋ ବାଲା, ଫୁଲ୍ ଲେନ୍ଥ ବାଲା ହ୍ୱାଇଟ୍ କୋଟ୍।